ରାଜନୈତିକ ଶତ୍ରୁତାରୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବିଜୁ ଯୁବ ଜନତା ଦଳର ବାଲିଆପାଳ ବ୍ଲକ ସଭାପତି ସଞ୍ଜୟ ପ୍ରଧାନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଖଗଡ଼ାପାଳ ଗ୍ରାମର ସଞ୍ଜୟ ପ୍ରଧାନ ଗତକାଲି ସନ୍ଧ୍ୟାରେ ଜିନିଷ କିଣିବା ପାଇଁ ସିମୁଳିଆ ମାର୍କେଟକୁ ଆସିଥିଲେ। ଏହି ସମୟରେ ମଧୁପୁରା ଗ୍ରାମର ରଘୁନାଥ ପାତ୍ର ନାମକ ବ୍ୟକ୍ତି ତାଙ୍କୁ ଅଟକାଇ ହଠାତ୍ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। ତେବେ ସଞ୍ଜୟ କିଛି ବୁଝି ନ ପାରି କ'ଣ ପାଇଁ ଅସଭ୍ୟ ଭାଷାରେ ଗାଳି ଦେଉଛ ବୋଲି ପଚାରିବାରୁ ତାଙ୍କୁ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ନିସ୍ତୁକ ପିଟିବା ପରେ ନିକଟରେ ଥିବା ଏକ ଦୋକାନରୁ କୋଲ୍ଡ ଡ୍ରିଙ୍କସ୍ ବୋତଲ ଆଣି ମୁଣ୍ଡ ଏବଂ ନାକରେ ଜୋରରେ ବାଡ଼େଇ ଦେଇଥିଲେ। ପ୍ରବଳ ରକ୍ତସ୍ରାବ ହେବାରୁ ସଞ୍ଜୟ ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲିଆପାଳ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ମାତ୍ର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ଆକ୍ରମଣ କରିଥିବା ରଘୁନାଥ ପାତ୍ର ଅନ୍ୟ ରାଜନୈତିକ ଦଳର କର୍ମୀ ହୋଇଥିବାରୁ ରାଜନୈତିକ ଆକ୍ରୋଶ ରଖି ଏଭଳି ଆକ୍ରମଣ ହୋଇଛି ବୋଲି ସଞ୍ଜୟଙ୍କ ସ୍ତ୍ରୀ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସଞ୍ଜୟ ବିଜୁ ଜନତା ଦଳର ବାଲିଆପାଳ ବ୍ଲକର ଯୁବ ସଭାପତି ଥିବାରୁ ତାଙ୍କ ଉପରେ ଏହି ଆକ୍ରମଣ ହୋଇଛି ବୋଲି ସଞ୍ଜୟଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ବାଲିଆପାଳ ପୋଲିସ ତଦନ୍ତ କରୁଛି। Bureau report, googly news.
ମୋ ନାଁ ସଞ୍ଜୟ କୁମାର ପ୍ରଧାନ।
ଘର?
ଖଗଡ଼ାପାଳ।
ଆପଣଙ୍କୁ ଆକ୍ରମଣ କିଏ କଲା?
ଏ ରଘୁନାଥ ପାତ୍ର ବୋଲିକି ପିଲାଟା। ମୁଁ ଯାଉଥିଲି, ରାସ୍ତାରେ ଯାଉଥିଲି, ମୁଁ ଗାଡ଼ିଟା ସେଠି ସେ ଛକ ପାଖରେ ଛିଡ଼ା କରି ମାର୍କେଟ ଭିତରକୁ ଯାଉଥିଲି। ସେ ମୋତେ ଦୁନିଆ ଗାଳି ଗୁଲଜ କଲା, ରାଜନୀତି ଇଏ କରିକି ମୋତେ ଭାଷା ଅଭାଷା କଲା। ମୁଁ ତାକୁ ସେଥିରେ ପଚାରିଲି, ତୁ କ'ଣ ପାଇଁ ମୋତେ ଗାଳି ଦେଉଛୁ, ଏଭଳିଆ ଖରାପ କଥା କହୁଛୁ? ନା କହିଲି, କ'ଣ କରିବି ମୁଁ ଆଜ୍ଞା, ମୁଁ ତୋତେ ମାରିଦେମି, ଇଏ କରିମି। ଦେଇକି ତାକୁ ଯେମିତି ଇଏ କରିବି, ବାରମ୍ବାର ତୁ କ'ଣ ସେ ବାରମ୍ବାର ସେ କଥା କହୁଛୁ? ତାପରେ ମୋତେ ମୁଁ କିଛି ନ ବୁଝି ମୋତେ ପିଟାମରା କରି ମୋ ନାକ ନା ମୁହଁରେ ପିଟିଲେ, ଦେହର ଦୁନିଆ ଜାଗାରେ ପିଟାମରା କରି ମୋତେ ଜୀବନରୁ।
କାହିଁକି? ଆଗରୁ କ'ଣ ପୂର୍ବ ଶତ୍ରୁତା ଥିଲା ନା ରାଜନୀତି?
ରାଜନୀତି, କେବଳ ରାଜନୀତି, କେବଳ ରାଜନୀତି। ମାନେ ରାଜନୀତି ଇଏ ନେଇକି ସେମାନେ ଅଙ୍କୁଶ ରଖିକି ଗୋଟେ ସଂଘବଦ୍ଧ ଭାବେ ଗୋଟେ ମାନେ ଇଏ କଲେ। ଆଉ ମୋତେ ଦୁନିଆ ଗାଳି ଗୁଲଜ, ଖରାପ ଭାଷା କହିବା ଦ୍ୱାରା ମୁଁ କହିଲି, ମୋତେ କ'ଣ ଗାଳି ଦେଉଛୁ, କିସ ପାଇଁ ଗାଳି ଦେଉଛୁ, ତୋର କ'ଣ କ୍ଷତି କରିଛି? ତାପରେ ସେ ମୋତେ ପୁରା ମୁହଁ ପିଟା ମାରା କରି ଜୀବନରୁ ମାରିଦେବା ପାଇଁ ମୋତେ ମାନେ ଗୋଟେ ଇଏ।
ନାମ କହିଲେ?
ରାଜସ୍ମିତା ପ୍ରଧାନ ମୋ ନାଁ। ମୋ ସ୍ୱାମୀ ସଞ୍ଜୟ କୁମାର ପ୍ରଧାନ। ସେ ଆଜି ସନ୍ଧ୍ୟାବେଳେ ମାର୍କେଟରେ ଯାଉଥିବା ସମୟରେ ବିକେ ନାମକ ଜଣେ ବ୍ୟକ୍ତି ତାଙ୍କୁ ମାନେ ବୋଟଲ ଭାଙ୍ଗି ତାଙ୍କ ଉପରକୁ ଆକ୍ରମଣ କଲେ।
ସେ ଆଗରୁ କିଛି ଶତ୍ରୁତା ଥିଲା କି?
ଆଗରୁ କିଛି ଶତ୍ରୁତା ତା ଏମିତି ସବୁବେଳେ ଧମକ ତାଙ୍କୁ ଦେଉଥାଏ ବେପାର କ୍ଷେତ୍ରରେ।
ରାଜନୀତି।
ସବୁବେଳେ ସେ ବିଜୁ ଯୁବ ଜନତା ଦଳର ଜଣେ ଯୁବ ସଭାପତି, ସେଥିପାଇଁ ତାଙ୍କୁ ସବୁବେଳେ ଧମକ ଦେଉଥିଲା। ତାପରେ ଆଜି ତାଙ୍କୁ ସନ୍ଧ୍ୟାବେଳଟାରେ ବୋଟଲ ଉଠେଇ ତାଙ୍କୁ ମୁଣ୍ଡରେ ମାରିବା ସମୟରେ ସେ ପଡ଼ିଯିବା ପରେ ନାକରେ ବାଜେ।
ତ ଦାବି ଏ ବିଷୟରେ ବାଲିଆପାଳ ଥାନା ଲିଖିତ ଅଭିଯୋଗ କରିଛନ୍ତି?
ହଁ, ଲିଖିତ ଅଭିଯୋଗ ଦେଇଛୁ।
ଦାବି କ'ଣ ରଖିବେ?
ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ସ୍ୱାମୀକି ଯିଏ ମାରିଛି ତାକୁ ତୁରନ୍ତ ଗିରଫ କରାଯାଉ।
ତୁରନ୍ତ ଗିରଫ କରାଯାଉ।